ମେଘା କହିବେ, ମୁଁ ମାନୁଛି ଅଂଶ, ତୁ ଯାହା ସବୁ କରୁଛୁ ମଣିଷ ପଣିଆ ଦେଖେଇ କରୁଛୁ, କିନ୍ତୁ ମଣିଷ ପଣିଆ ଆଉ ବୋକା ବନେଇବା ଭିତରେ ଫରକ ଅଛି। ଦେଖ ଅଂଶ, ସେ ସ୍ତ୍ରୀ ଲୋକ ପାଇଁ ତୁ ତୋ ଜୀବନକୁ ଏମିତି ବର୍ବାଦ କରିବାଟା ମୁଁ ଦେଖିପାରିବିନି। ତୋ ଭବିଷ୍ୟତ ମଲ୍ଲିକା ସହିତ କଟିବ। ମଲ୍ଲିକା ହଉଛି ତୋ ସ୍ତ୍ରୀ, ଆଉ ତୋ କର୍ତ୍ତବ୍ୟ ହେଲା ତା ସାଙ୍ଗରେ ତୋ ସମ୍ପର୍କକୁ ତୁଲେଇବା ଆଉ ତାକୁ ମଜବୁତ କରିବା। ଶୁଣ ଅଂଶ, ତୁ କଣ କରିବୁ କଣ ନ କରିବୁ ସେଟା ମୁଁ କିଛି ବି ଜାଣିନି। ଶ୍ରାବଣ ମାସ ଆରମ୍ଭ ହେଇଗଲାନି, ତେଣୁ କାଲି ମଲ୍ଲିକା ସାଙ୍ଗରେ ତୁ ମନ୍ଦିର ଯାଇ ପୂଜା କରିବୁ। ଆଉ ଏଇଟା ହଉଛି ମୋର ଶେଷ କଥା। ଏହାପରେ ମନ୍ଦିରକୁ ପୂଜା ପାଇଁ ବାହାରିଥିବେ। ମେଘା କହିବେ, ମଲ୍ଲିକା, ତୁ ଗାଡିରେ କାହିଁକି ବସିବାକୁ ଯାଉଥିଲୁ? ମଲ୍ଲିକା କହିବ, ମନ୍ଦିର ଯିବା ପାଇଁ ମା। ଆଉ ସେଠି ଶାଲିନୀ କହିବ, ମନ୍ଦିର ଗାଡିରେ ନୁହଁ, ଚାଲି ଚାଲି ଯିବାକୁ ପଡେ। ମଲ୍ଲିକା ମହାରାଣୀ କହିବ, ଚାଲି ଚାଲି? ଶାଲିନୀ କହିବ, ହଁ। ଆଉ ସେଠି ଅଂଶ ଆସି କହିବେ, ମଲ୍ଲିକା, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ମେଘା କହିବେ, ଶୁଣ ମଲ୍ଲିକା, ଯଦି ସ୍ୱାମୀ ସାଙ୍ଗରେ ସୁଖରେ ସଂସାର କରିବାକୁ ଚାହୁଁଛୁ, ତାହେଲେ ତତେ ଏ ତପସ୍ୟା ତୁଲେଇବାକୁ ପଡିବ। ମଲ୍ଲିକା ଏତିକି ଶୁଣି ଟିକେ ଆଶ୍ଚର୍ଯ୍ୟ ହେଇଯିବ। ଆଉ ସେପଟେ ଆଦ୍ୟା ବି ବାହାରିଥିବେ ବୋଲବମ ପାଇଁ, ଆଉ ହାତ ଯୋଡି କହିବେ, ପ୍ରତି ମାସ ଶ୍ରାବଣ ମାସରେ ମୁଁ ତମକୁ ନିଷ୍ଠାର ସହିତ ପୂଜା କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ କିଛି ମାଗିନି ତମକୁ। ଆଉ ପ୍ରଥମ ଥର ପାଇଁ ମୁଁ ତମକୁ କିଛି ମାଗିବାକୁ ଯାଉଛି ପ୍ରଭୁ। ମୁଁ ନିଜର ଅସ୍ତିତ୍ୱକୁ ଭୁଲି ସାରିଛି ପ୍ରଭୁ, କିନ୍ତୁ ଆଜି ତମ ସାମ୍ନାରେ ମୁଁ ନୁହେଁ ବରଂ ଗୋଟେ ମା ହାତ ଯୋଡି ଠିଆ ହେଇଛି। ମୋ ଝିଅ ଆନ୍ୟା ତା ବାପର ସ୍ନେହ ମମତା ଟିକେ ପାଇବା ପାଇଁ ଛଟପଟ ହଉଛି, ଆଉ ମୋ ପୁଅ ଅନି ମାର ମମତା ବିନା ବଞ୍ଚୁଛି ସେଠି, ଆଉ ମୁଁ ଏଠୁ ଥାଇକି ବି କିଛି ବି କରିପାରୁନି।